ତମେ
ମୁଁ ମୋ ଟ୍ୟାଲେଣ୍ଟ ଦେଖିବାକୁ ଆସିଛି।
କ'ଣ ଟ୍ୟାଲେଣ୍ଟ?
ଡ୍ୟାନ୍ସ, ମଡେଲିଂ।
ଆଉ
ମୋତେ ଝୋଟି, ସ୍ପିକିଂ ଆଉ
କ'ଣ?
ସ୍ପିକିଂ କହୁନ।
ସ୍ପିକିଂ,
ହଁ, କୋଉ ସ୍ପିକିଂ?
ସ୍କିପିଂ, ସ୍କିପିଂ।
ଓ ସ୍କିପିଂ।
ଆଚ୍ଛା, ନାଇନ୍ଥ କ୍ଲାସରେ ତମେ ପଢୁଛ ନା? ଚାରିଟା ପିଠାର ନାଁ କହିଲ।
ଆଜ୍ଞା ସାର୍। ପୋଡ଼ ପିଠା, ଆରିସା ପିଠା, ମଣ୍ଡା ପିଠା, ଚକୁଳି ପିଠା।
ଆଚ୍ଛା, ଆରିସା ପିଠା କେମିତି ହୁଏ ଜାଣିଛ?
ଚୁନା, ଗୁଡ଼ ଆଉ ବିରି ବୋଧେ।
ବିରି ବୋଧେ। ଆରିସା ପିଠାରେ ବିରି କୋଉଠି ଆସିବ?
ଆଜି ଦୀପକକୁ ବହୁତ ପିଠା ଖାଇବାକୁ ଇଚ୍ଛା ହଉଛି। ସେ ଖାଲି ପିଠା ରିଲେଟେଡ୍ କ୍ୱେଶ୍ଚନ୍ ହିଁ ସବୁ ପଚାରୁଛି।
ସିରିୟସଲି ଖାଇବାକୁ ଇଚ୍ଛା ହଉଛି।
ନେକ୍ସଟ ଟାଇମ୍ ସବୁ ଯିଏ ବି ସିଲେକ୍ଟ ହଉଛ ତାଙ୍କ ପାଇଁ ପିଠା ନେଇକି ଆସିବ।
ଆରେ ରଜ ମାନେ ତ ପିଠା ନ ଖାଇଲେ ହବ?
ହଁ, ଏକ୍ଜାକ୍ଟଲି।
ଦେଖନ୍ତୁ, ତା ମୁହଁଟା ପିଠା ଭଳିଆ ହେଇଗଲାଣି। ତମକୁ କ୍ୱେଶ୍ଚିନ୍।
ତମେ ପାଞ୍ଚ ଥର ବାର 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 କହିଲ କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼। ବାର ବାର କୁହ, ଜଲ୍ଦି ଜଲ୍ଦି, ଜଣେ ଜଣେ କୁହ। କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, ପାଞ୍ଚ ଥର।
କଞ୍ଚା ପାମ୍ପଡ଼ ପକ୍କା ପାମ୍ପଡ଼, କଞ୍ଚା ପାମ୍ପଡ଼ ପକ୍କା ପାମ୍ପଡ଼, କଞ୍ଚା ପାମ୍ପଡ଼ ପକ୍କା ପାମ୍ପଡ଼।
ବାପା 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 ବାପା, ସେକେଣ୍ଡଟା ଜଲ୍ଦି।
କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼ ପକ୍କା ପାପଡ଼, କଞ୍ଚା ପାପଡ଼
କଞ୍ଚା ପାପଡ଼ ପାପଡ଼
ଆପା ପାପା।
କଞ୍ଚା ପକଡ଼ ପକ୍କା ପକଡ଼, କଞ୍ଚା ପକଡ଼ ପକ୍କା ପକଡ଼।
ପକଡ଼ ପକଡ଼ କ'ଣ ହଉଛି?
କଞ୍ଚା ପାପଡ଼। ଏତେ କଷ୍ଟ କ୍ୱେଶ୍ଚିନ୍ ପଚାରିବୁ ଜ୍ୟୋତି ତୁ?
ତମେ କହିଲ ଦୀପକ ଭାଇ, ଦୀପକ ଭାଇ ତମେ କୁହ।
କାହିଁକି ସେ ନିଜେ ଏବେ କହିକି ଦେଖେଇବ?
ନା, ମୁଁ ତ କହିପାରିବି।
ହଁ, ତମେ କୁହ।
ବାସ୍ ସେଇ କଥା। ରିୟା ତମେ କୁହ, ତମେ କହୁନ, ତମେ ଏତେ ମନେ ରଖୁଛ, କୁହ।
ସେ ଜ୍ୟୋତି କହିକି ଦେଖେଇବ। କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼ ପକ୍କା ପାପଡ଼, କଚ୍ଚା ପାପଡ଼
ହଁ, ଘୋଷିକି କୁହ, ଘୋଷିକି।
ବଢ଼ିଆ
ପକ୍କା ପାପଡ଼।
ବାह,
ବଢ଼ିଆ।
ଦେଖିଲ?
ଏବେ ତୁ କହିଲୁ।
ମୁଁ କୋଶ୍ଚିନ୍ ପଚାରୁଛି, ମୁଁ କହିବି, ମାଷ୍ଟର ବି କହିବ।
ହଁ ହଁ, ତ ଗୁରୁ ସିଖାଏଗା ନା।
ହଁ, ମାଷ୍ଟର ଆନ୍ସର ବି ଜାଣିଥିବା ଦରକାର ନା।
କच्चा ପାପଡ଼ ପକ୍କା ପାପଡ଼, କच्चा ପାପଡ଼ ପକ୍କା ପାପଡ଼, କच्चा ପାପଡ଼
ଗଲା ଗଲା ଗଲା
ପକ୍କା ପାପଡ଼, ବଢ଼ିଆ ବଢ଼ିଆ
ପକ୍କା ପାପଡ଼, କच्चा ପାପଡ଼ ପକ୍କା ପାପଡ଼, କच्चा ପାପଡ଼ ପକ୍କା ପାପଡ଼, କच्चा ପାପଡ଼ ପକ୍କା ପାପଡ଼।
ଗଲା।
ବଢ଼ିଆ ବଢ଼ିଆ ଆନ୍ସର, ବଢ଼ିଆ। ଆଚ୍ଛା, ମୋତେ କହିଲ, ଆମ ଦେହରେ କେତୋଟି ହାଡ଼ ଅଛି?
206 ଖଣ୍ଡ।
ଦାନ୍ତକୁ ମିଶେଇକି ନା ଦାନ୍ତକୁ ଛାଡ଼ିକି?
ଦାନ୍ତକୁ ଛାଡ଼ିକିନି।
ଦାନ୍ତଟା କ'ଣ ମାନେ?
ଦାନ୍ତଟା ହାଡ଼ରେ ଯାଉନି।
ଆମର କେତୋଟି ଦାନ୍ତ?
32ଟା।
ତମର 32ଟା ଅଛି ତ, ଗଣିଛ?
ହଁ, 32ଟା। ମୋର 33ଟା ଅଛି, ଉପରେ ଗୋଟେ ଦାନ୍ତ ଅଛି।
ଆଉ କୋଉଠି ହାଡ଼ ନାହିଁ କହିଲ?
ମୋର ବି ଅଛି, ତାମାନେ ମୋର। ଆଚ୍ଛା, ମୋର ତଳେ ନାହିଁ ତା ବଦଳ।
ଛାଡ଼ିଦିଅ ତମେ, ତଳ ଉପର ସବୁଠି। କୋଉଠି ହାଡ଼ ନାହିଁ?
ପେଟରେ ହାଡ଼ ନାହିଁ।
ହଁ,
ପେଟରେ, ପେଟ ନରମ ନରମ ଲାଗେ ନା।
ପେଟରେ ହାଡ଼ ନାହିଁ?
ହାଡ଼ ନାହିଁ ପେଟରେ।
ପେଟରେ ହାଡ଼
ୱାଓ।
ଯୋଉ ଆକ୍ଚୁଆଲି ନା ତାଙ୍କର ବୁଝିବାଟା ବି ପୁରା ଠିକ୍, ମାନେ ଯୋଉଠି ନରମ ଅଛି ସେଠି ହାଡ଼ ନାହିଁ।
ହଁ,
ଠିକ୍। ଗାଲଟା ଆମର ନରମ ତ
ଗାଲରେ କିନ୍ତୁ ସେଇଠି ହାଡ଼ ଅଛି।
ଅଛି ତ?
କୋଉଠି ହାଡ଼ ଅଛି?
ଆଉ ଗାଲଟା ତମେ କହିଲ ନା ନରମ, ତମେ ନିଜେ କହିଲ ନା।
ସେ ଡାଇଟିଂ କରିକି ତାଙ୍କ ଗାଲଟା ଏମିତି ପୁଡ଼େଇ ଦେଇଛନ୍ତି।
ରିୟା ମ୍ୟାଡ଼ାମ ଭଳିଆ ରାଇଟିଂ କରିକି।
ନା, ମୁଁ ଜମା ଡାଇଟିଂ କରେନି। ଆଚ୍ଛା, ତ ତାଙ୍କ ହିସାବରେ ପେଟରେ ହାଡ଼ ନାହିଁ।
ପେଟରେ ହାଡ଼ ନାହିଁ, ଆଉ କୋଉଠି ନାହିଁ?
ଆଖିରେ ହାଡ଼ ନୁହଁ, ମାନେ ଆମକୁ ଲାଗେ କି ସେଠି ହାଡ଼ ନାହିଁ ବୋଲି, କିନ୍ତୁ ଅଛି।
ହଁ, ପରେ କ'ଣ ଲାଗେ ତମକୁ? ଯଦି ଲାଗେନି ତ ଲାଗେ କ'ଣ? ଲାଜେଇ ପଡୁଛ ଏମିତି ତମେ ସାଙ୍ଗେ ସାଙ୍ଗେ। କୁହ, ହଁ କୁହ।
ଆଚ୍ଛା, ଆଖିରେ ହାଡ଼ ନାହିଁ, ଜିଭରେ ଅଛି?
ନା।
ସିଏ କୁହ, ତାଙ୍କୁ କହିବାକୁ ଆଉ
ଜିଭରେ ହାଡ଼ ନାହିଁ?
ତମେ ଆନ୍ସର ଦେଇଦେଲ ଆଉ କ'ଣ।
କୋଉଠି କୋଉଠି ନାହିଁ, ଆଉ କୋଉଠି କୋଉଠି ଗଣି ଗଣି କୁହ, ଏମିତି ଭାବି ଭାବି କୁହ, ପାଞ୍ଚଟା ଆନ୍ସର ଦିଅ।
କୁହ ନା, କୁହ, ପୁରା କନଫିଡେଣ୍ଟଲି କୁହ, ଆରାମସେ କୁହ ପୁରା।
ତମେ କୁହ। ନାଲି ଶାଢ଼ୀ, ନାଲି ନାଲି ସବୁ ଦିଶୁଛି, କୁହ।
ଜିଭରେ ହାଡ଼ ନଥାଏ।
ଆଉ
ନଖରେ, ନେଲରେ।
ନଖରେ ହାଡ଼ ନଥାଏ।
ୱାଓ,
ତାପରେ
ଜିଭରେ ହିଁ ହାଡ଼ ନଥାଏ।
ଆକ୍ଚୁଆଲି ଗୁଡ୍।
ବଟ୍ ସିଏ କହିଥାନ୍ତେ, ମାନେ ଜାଣିନାହାନ୍ତି ସେ ଆଉ କୋଉଠି ହାଡ଼ ନଥାଏ ସେ କହିଥାନ୍ତେ।
ଆହୁରି କୋଉଠି କୋଉଠି ହାଡ଼ ତମେ କହିଥାନ୍ତ? ହଁ।
ହଉ ଛାଡ଼।
ସିଦ୍ଧାର୍ଥ ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।